Good morning student. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ବିଷୟ। ଫାର୍ଷ୍ଟ ଆମେ ଜାଣିବା ଯେ ପଦାର୍ଥ କ'ଣ। ତ ପଦାର୍ଥ କ'ଣ ନା ଆମେ ଯେଉଁ ବାୟୁଟା ସେବନ କରୁଛେ, ଯେଉଁ ଜଳ ପିଉଛେ, ଯେଉଁ ଜିନିଷ ସବୁ ବ୍ୟବହାର କରୁଛେ, ଆମ ଆଖପାଖରେ ଯେଉଁ ସବୁ ଜିନିଷ ଅଛି ହେଲା, ତାକୁ ଆମେ ଯାହା ବି ବ୍ୟବହାର କରୁ, ଯେଉଁ ସବୁ ବସ୍ତୁ, ସେଗୁଡ଼ିକ ହେଉଛି ପଦାର୍ଥ। ତ ସେଇ ପଦାର୍ଥ ଗୁଡ଼ିକରୁ କେତେକ ରହୁଛି ଆମର ପ୍ରାକୃତିକ ପଦାର୍ଥ, ଆଉ କେତେ ଗୁଡ଼ିଏ ଆମର କୃତ୍ରିମ ପଦାର୍ଥ। ତ ଆମ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଆମେ ବ୍ୟବହାର କରୁଛେ, ସେସବୁ ହେଉଛି ପଦାର୍ଥ। ଯେମିତିକା ସେଗୁଡ଼ିକର ଉପାଦେୟତା ଅଛି, ଆବଶ୍ୟକତା ଅଛି, ସେଇ ଭିତରେ ଆମେ ତାକୁ ବ୍ୟବହାର କରିପାରୁଛେ। ଯେମିତିକା ଆମେ ରହୁଛେ ପ୍ରାକୃତିକ ପଦାର୍ଥ ଜଳ। ଜଳକୁ ସମସ୍ତେ ବ୍ୟବହାର କରୁଛେ, ଉଭୟ ମନୁଷ୍ୟ ଏବଂ କ'ଣ କରୁଛନ୍ତି ନା ଉଦ୍ଭିଦମାନେ। ଯେତେ ସବୁ ପ୍ରାଣୀ ଅଛନ୍ତି ଏବଂ ଉଦ୍ଭିଦ ଅଛନ୍ତି, ସମସ୍ତେ ଜଳକୁ ବ୍ୟବହାର କରୁଛନ୍ତି। ସେମିତିକା ଆମର କୃତ୍ରିମ ଜିନିଷ ଗୁଡ଼ାକୁ ମଣିଷ ତିଆରି କରିଛି। ଯେମିତିକା ଆମର ରହୁଛି ଘର ରହୁଛି କି ବିଭିନ୍ନ ପ୍ରକାର ଘରର ଆବଶ୍ୟକତା ଯେଉଁ ଆସବାବପତ୍ର ହଉ, ବାସନକୁସନ ହଉ, ଲୁଗାପଟା ହଉ, ଏସବୁ ଯିବ ଆମର ମନୁଷ୍ୟକୃତ। କାଠ, ମାଟି ଆଉ ମୃତ୍ତିକା, ଗଛଲତା, ଏସବୁ ଆମ ଗୁଡ଼ିକ ଯିବ ପ୍ରାକୃତିକ। ତ ପଦାର୍ଥକୁ ଦୁଇଟା ହେଉଛି ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଉଛି କୃତ୍ରିମ ପଦାର୍ଥ। ପ୍ରାକୃତିକରେ ଆମର କୋଉଟା ଯିବ ନା ଜଳ ଯିବ, ମୃତ୍ତିକା ଯିବ। କୃତ୍ରିମରେ କୋଉଗୁଡ଼ିକ ଯିବ? ଆମର ବାସନକୁସନ ଯିବ, ଯୋଉଟାକ ମନୁଷ୍ୟ ତିଆରି କରିଛି, ଲୁଗାପଟା ଯିବ। ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ତମକୁ ଏଇ ଦୁଇଟା ଏକ୍ଜାମ୍ପଲ ଦେଲି। ତ ଆମର ଜାଣିଲେ ପଦାର୍ଥ ଆମର ଚତୁଃପାର୍ଶ୍ୱରେ ଯାହା ସବୁ ବ୍ୟବହାର କରିପାରୁଛେ, ସେଥିରୁ ତାର ଆବଶ୍ୟକତା ରହିଛି। ମଣିଷ ପ୍ରତ୍ୟେକଟି ଜିନିଷ ବ୍ୟବହାର କରୁଛି, ଯେମିତିକା ପ୍ରାକୃତିକ ଜିନିଷ ହଉ କିମ୍ବା କୃତ୍ରିମ ଜିନିଷ ହଉ। ତାହେଲେ ପଦାର୍ଥର ଗୁଣ, ତ ପଦାର୍ଥର ଗୁଣ ଅନୁସାରେ କ'ଣ ନା ଆମର ଯେଉଁ ରହୁଛି କଠିନ ହଉ, ତରଳ ହଉ, ପଦାର୍ଥର ବିଭିନ୍ନ ତିନୋଟି ଅବସ୍ଥା ଅଛି, ଯେମିତିକା କଠିନ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଆଉ ତରଳ ଅବସ୍ଥା। କଠିନ ଅବସ୍ଥାରେ କ'ଣ ଯିବ ଆମର ନା ଇଟା ଯିବ। ଇଟାଟା ଆମକୁ ହାତକୁ କ'ଣ ଲାଗୁଛି? ଟାଣ ଲାଗୁଛି। ତାର ଗୋଟେ ଆକାର ଅଛି, ଆୟତନ ଅଛି, ବସ୍ତୁତ୍ୱ ଅଛି। ଆର କ'ଣ ଅଛି ନା ଆକାର, ଆୟତନ ଆଉ ବସ୍ତୁତ୍ୱ ଅଛି। କଠିନ ଅବସ୍ଥାରେ ଇଟା ଗଲା। ମୁଁ କଣ କହିଲି ନା ପଦାର୍ଥର ତିନୋଟି ଅବସ୍ଥା କହିଲି। ପଦାର୍ଥର ତିନୋଟି ଅବସ୍ଥା। ତ ପ୍ରଥମ ହେଉଛି କଠିନ ଅବସ୍ଥା, ଦ୍ୱିତୀୟଟି ହେଉଛି ଆମର ତରଳ ଅବସ୍ଥା, ତୃତୀୟଟି ହେଉଛି ଆମର ଗ୍ୟାସୀୟ ଅବସ୍ଥା। ତ ଏଇ କଠିନ ଅବସ୍ଥାର ନିଜର କ'ଣ ଥାଏ ନା ଆୟତନ ଥାଏ, ଆକାର ଥାଏ, ବସ୍ତୁତ୍ୱ ଥାଏ। ଆକାର, ଆୟତନ ଏବଂ ବସ୍ତୁତ୍ୱ ଥାଏ। ଏକ୍ଜାମ୍ପଲ କ'ଣ ନେଲି ତମକୁ? ମୁଁ ଇଟା କହିଲି, ହେଲା। ତାପରେ ଆମର ତରଳ ଅବସ୍ଥା ଅଛି। ତରଳ ଅବସ୍ଥାରେ କ'ଣ ଥାଉଛି ନା ଆମର ଆୟତନ ଥାଉଛି, ବସ୍ତୁତ୍ୱ ଥାଉଛି, କିନ୍ତୁ ଆକାର ବା ଆକୃତିଟା ତାର ନଥାଉଛି। ଆମେ ଜଳକୁ ଯେକୌଣସି ଧାରକ ପାତ୍ରରେ ରଖିବା, ସେ ସେଇ ଅନୁସାରେ ରହିବ। ଗୋଟେ ବାଲ୍ଟିରେ ରଖିବା, ବାଲ୍ଟିର ଆକୃତି ଯେମିତି, ସେ ସେଇ ଅନୁସାରେ ପାଣି ରହିବ। ଗୋଟେ ଆମର କ୍ଷୀର ପ୍ୟାକେଟ କିଣୁଛେ, ତ କ୍ଷୀର ପ୍ୟାକେଟର ଆକୃତି ଯେମିତିକା ଚାରିଗୁଣେ, ସେ ସେମିତିକା ହିଁ ରହିବ। ଗୋଟେ ଗ୍ଲାସ ପାଣି ନେବା, ଗ୍ଲାସର ଆକୃତି ଯେମିତି, ସେ ସେଇ ସେପ୍ରେ ରହିବ। ଗ୍ଲାସର ଆକୃତି ଅନୁସାରେ ସେଥିରେ ପାଣି ଆମର ରହିବ। ତ ତାର କ'ଣ ରହୁଛି ନା ଆୟତନ ରହୁଛି, ବସ୍ତୁ ରହୁଛି, କିନ୍ତୁ ତାର ଆକୃତି ରହୁ ନାହିଁ। ତାପରେ ଆସିଲା ଆମର ନା ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ଆମର କ'ଣ ରହୁଛି ନା ତାର ରହୁଛି ଆୟତନ ରହୁଛି, ବସ୍ତୁତ୍ୱ ରହୁଛି, କିନ୍ତୁ ତାର ଆକାର ରହୁନାହିଁ। ତାପରେ ହଉଛି କ'ଣ ନା ବାୟୁ। ଯେମିତିକା ବାୟୁକୁ ଆମେ କ'ଣ କରିପାରୁଛେ? ଦେଖିପାରୁନି, କିନ୍ତୁ ଅନୁଭବ କରିପାରୁଛେ। ଆମ ଚତୁଃପାର୍ଶ୍ୱରେ ବାୟୁ ଅଛି, ସମସ୍ତେ ଆମେ ଗ୍ରହଣ କରିପାରୁଛେ, ଯୋଉଟାକି ଆମେ ଶ୍ୱାସକ୍ରିୟା ନେଇପାରୁଛେ। ତାର ଆମର ଏଇ ତିନୋଟି ଅବସ୍ଥା ଜାଣିଲେ। ତାପରେ ଆମର ଆସିବ ଅନ୍ତଃ। ତ ପଦାର୍ଥର ବିଭିନ୍ନ ଅବସ୍ଥାରେ କେତେ ଗୁଡ଼ିଏ ଗୁଣ ଅଛି, ତ ମୁଁ ତୁମକୁ କହୁଛି। ତ କଠିନ ପଦାର୍ଥ ଯେଉଁ ଆମର ରହୁଛି, ତାର ଆକାର ରହୁଛି, ଆକୃତି ରହୁଛି ଏବଂ ଆୟତନ ରହୁଛି। ଯେମିତି ଏକ୍ଜାମ୍ପଲ ତମକୁ ଦେଲି ଇଟା। ସେମିତିକା ଆମର ତରଳ ପଦାର୍ଥ ରହୁଛି, ଯୋଉଟାକି ଆୟତନ ରହୁଛି କିନ୍ତୁ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ, କିନ୍ତୁ ତାର ଆକାର ଆଉ ତାର ହେଉଛି କ'ଣ ନା ଆକୃତିଟା ଆମର ଧାରକ ପାତ୍ରର ଅନୁସାରେ ରହିଥାଏ। ସେମିତି ଆମର ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଏବଂ ଆକୃତି ଆବଦ୍ଧ ପାତ୍ରର ଅନୁସାରେ ସେଟା ଆମର ଅନୁସାରେ ରହିଥାଏ।
ତରଳ ପଦାର୍ଥକୁ ଆମେ ଯେକୌଣସି ପାତ୍ରରେ ରଖିବା, ସେ ସେଇ ପାତ୍ରର ଆକାର ଅନୁସାରେ, ଆକୃତି ଅନୁସାରେ ରହିଥାଏ। କିନ୍ତୁ ଆମେ ଗ୍ୟାସୀୟ ପଦାର୍ଥକୁ କୌଣସି ଖୋଲା ପାତ୍ରରେ ରଖିପାରିବାନି। ଯଦି ବା ରଖିବା, ତାକୁ ଗୋଟେ ଆବଦ୍ଧ ପାତ୍ରରେ ରଖିପାରିବା। କିନ୍ତୁ ତରଳ ପଦାର୍ଥକୁ ଆମେ ଉଭୟ ଖୋଲା ଏବଂ ଆବଦ୍ଧ ପାତ୍ରରେ ରଖିପାରିବା। ଯେମିତି ଜଳ, ତାକୁ ବଟଲ ଭିତରେ ଆମେ ଏଠି ବି ବନ୍ଦ କରି ରଖିପାରିବା ଏବଂ ଗୋଟେ ଖୋଲା ବାଲ୍ଟି ଭିତରେ ବି ରଖିପାରିବା। ତାପରେ ଆମର ଆସୁଛି, ପଢ଼ିବି ତମକୁ କ'ଣ ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା କ'ଣ। ପଦାର୍ଥର ତିନୋଟି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ପଦାର୍ଥର ଯେଉଁ କଠିନ, ତରଳ, ଗ୍ୟାସ, ଯେଉଁଟାକୁ ସେମାନେ କ'ଣ ହେଇଥାନ୍ତି, ଚେଞ୍ଜେସ୍ ହେଇଥାନ୍ତି, ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯାଇଥାନ୍ତି, ତାର ଯେଉଁ ପରିବର୍ତ୍ତନ ହେଉଛି, ତାହାକୁ ଆମର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା କୁହାଯାଏ। ଯେମିତିକା କଠିନ ପଦାର୍ଥ ଆମର ଏଠି କ'ଣ ହେଉଛି ନା ତାପ ପାଇବ, କେଉଁ ପଦାର୍ଥକୁ ଯାଉଛି ନା ତରଳ ପଦାର୍ଥକୁ ଯାଉଛି। ତାପରେ ପୁଣି କ'ଣ ହେଉଛି ନା ସେଇଟା ଯେତେବେଳେ ତାପ ପୁଣି ପ୍ରୟୋଗ ହେଉଛି, ସେ କୋଉଠିକି ଯାଉଛି ନା ଗ୍ୟାସୀୟ ପଦାର୍ଥକୁ ଯାଉଛି। ଯେତେବେଳେ ଗ୍ୟାସୀୟ ପଦାର୍ଥକୁ ଯାଉଛି, ଗ୍ୟାସୀୟ ପଦାର୍ଥ ଏପଟକୁ ଆସିଲା ବେଳକୁ କ'ଣ ହେଉଛି ଆମର? ଯେତେବେଳେ ଆମେ ତାକୁ ଶୀତଳୀକରଣ କରିବା ବା ଥଣ୍ଡା କରିବା, ତାପରେ ସେ କ'ଣ ହେଉଛି? ଗ୍ୟାସୀୟ ଯେତେବେଳେ ଥଣ୍ଡା ହେଇଯାଉଛି, ସେ ପୁଣି ଜଳରେ ମାନେ ତରଳ ପଦାର୍ଥରେ ପରିଣତ ହେଉଛି। ତରଳ ପଦାର୍ଥକୁ ଯେତେବେଳେ ଆମେ ଅତ୍ୟଧିକ ଥଣ୍ଡା କରିବା ବା ଶୀତଳ କରିବା, ସେତେବେଳେ ସେ କେଉଁ ପଦାର୍ଥକୁ ଯାଉଛି ନା କଠିନ ପଦାର୍ଥ। ଦେଖ ପିଲାମାନେ, ଯେତେବେଳେ ପାଣି ଆମେ ବସେଇ ଥାଉଛେ କି ଚା ବସଉଛେ କି ଭାତ ପାଇଁ ପାଣି ବସଉଛେ, ଯେତେବେଳେ ତାପ ଦେଉଛେ, ସେତେବେଳେ କ'ଣ ହେଉଛି? ବାମ୍ଫ ବାହାରୁଛି। ତ ବାମ୍ଫଟା ଯେତେବେଳେ ଟିକେ ସମୟରେ ଥଣ୍ଡା ହେଇଯାଉଛି, ସେ ପୁଣି ତଳ ଅବସ୍ଥାକୁ ଆସିଯାଉଛି। ତ ଏଇ ପଦାର୍ଥର ଏଇ ଯେଉଁ ରୂପାନ୍ତରଣ ଘଟିଲା, ତାହାକୁ କ'ଣ କୁହାଗଲା ନା ପଦାର୍ଥର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା। ତାପ ପାଇଲା ପରେ ସେ ଗୋଟେ ପଦାର୍ଥରୁ ଚେଞ୍ଜେସ୍ ହେଉଛି, ତାପରେ ଥଣ୍ଡା ହେଲା ପରେ ସେ ଆଉ ଗୋଟେ ପଦାର୍ଥକୁ ଯାଉଛି। ତ ଏଇ ଯେଉଁ ପଦାର୍ଥର ରୂପାନ୍ତରଣ ଘଟୁଛି, ସେଟାକୁ ଅନ୍ତଃ ରୂପାନ୍ତରଣ ବୋଲି କୁହାଗଲା। ତାପରେ ଆମେ ଆଜି ପଢ଼ିବା ଗଳନାଙ୍କ କହିଲେ କ'ଣ ବୁଝ ନା ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ତାହାକୁ କ'ଣ କୁହାଯାଏ ନା ହିମାଙ୍କ କୁହାଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ହିମାଙ୍କତ କୁହାଯାଏ, ହିମାୟିତ କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାକୁ ଜଳର ସ୍ଫୁଟନାଙ୍କ କୁହାଯାଏ ବା ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ତାପରେ ଆସିଲା କ'ଣ? ମୁଁ ଯେଉଁ ତୁମକୁ କହିଲି ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ, ଏସବୁ ଗୋଟେ ଗୋଟେ ହେଉଛି କ'ଣ ନା ଭୌତିକ ପରିବର୍ତ୍ତନ। ତାପରେ ଆସିଲା ଆମର କ'ଣ ନା ଉଦ୍ବାୟୀ କଠିନ ପଦାର୍ଥ। ଯେଉଁ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତା ତରଳ ଅବସ୍ଥାକୁ ନ ଆସିକି ସିଧାସଳଖ କ'ଣ ଘଟୁଥାଏ ନା ଗ୍ୟାସୀୟ ଅବସ୍ଥାକୁ ଆସିଥାଏ। ଏଗେନ୍ କହୁଛି କ'ଣ ନା ଯେଉଁ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତା ତରଳ ଅବସ୍ଥାକୁ ନ ଆସି ସିଧାସଳଖ ତରଳ ଅବସ୍ଥା ପ୍ରାପ୍ତ ହୁଏ, ସେହିପରି ପଦାର୍ଥକୁ କ'ଣ କୁହାଯାଏ ନା ଉଦ୍ବାୟୀ ପଦାର୍ଥ ବୋଲି କୁହାଯାଏ। ତାପରେ ଆମେ ଏବେ ପଢ଼ିବା ନା ପଦାର୍ଥର ରାସାୟନିକ ସଂରଚନା ଅନୁଯାୟୀ ତାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ମୌଳିକ, ଯୌଗିକ, ମିଶ୍ରଣ। ହେଲା, ପଦାର୍ଥର ରାସାୟନିକ ସଂରଚନା ଅନୁସାରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ମୌଳିକ, ଯୌଗିକ, ମିଶ୍ରଣ। ତମକୁ ମୁଁ ମୌଳିକ କହିଲେ କ'ଣ ବୁଝ, ଯୌଗିକ କ'ଣ, ମିଶ୍ରଣ କ'ଣ, ତାର ଡେଫିନେସନ୍ PDF ମାଧ୍ୟମରେ ଛାଡ଼ିବି ଏବଂ ମୁଁ କିଛି ତୁମକୁ କହୁଛି। ଫାର୍ଷ୍ଟ କହୁଛି କ'ଣ ନା ମିଶ୍ରଣ। ମିଶ୍ରଣ କ'ଣ କହୁଛି? ତ ଯେଉଁ ପଦାର୍ଥ ଗୁଡ଼ିକ ଏକ ବା ଏକାଧିକ ବିଶୁଦ୍ଧ ପଦାର୍ଥର ମିଶିକି ଥାଏ, ତାହାକୁ କ'ଣ କୁହାଯାଏ ନା ସେ ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ତାପରେ ଆସିଲା ଆମର କ'ଣ ନା ମୌଳିକ। ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ତ ଅନ୍ୟ କୌଣସି ନୂତନ ପଦାର୍ଥ ମିଳେ ନାହିଁ, ସେଇ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ଫାର୍ଷ୍ଟ ମୌଳିକ ପଦାର୍ଥ ଗଲା। ଦେନ୍ ତାପରେ କହୁଛି କ'ଣ ନା 88ଟି ମୌଳିକ ପଦାର୍ଥ ମଧ୍ୟରୁ ଆମର ରହୁଛି 73ଟି ମୌଳିକ ହେଉଛି କଠିନ, 4ଟି ମୌଳିକ ତରଳ ଆଉ 11ଟି ମୌଳିକ ହେଉଛି ଆମର ଗ୍ୟାସୀୟ। ଦେନ୍ ମୌଳିକର ଗୁଣ ଅନୁସାରେ ତାକୁ ଆମର ତିନି ଭାଗରେ ବିଭକ୍ତ କରାଯାଉଛି। କେତେ ଭାଗରେ? ତିନି ଭାଗରେ। ଗୋଟେ ହେଲା ଧାତୁ, ଆଉ ଗୋଟେ ହେଲା ଅଧାତୁ, ଆଉ ଗୋଟେ ହେଉଛି ଆମର ଉପଧାତୁ। ମିଶ୍ରଣର ଡେଫିନେସନ କହିଲି, ମୌଳିକର ଡେଫିନେସନ ଏବଂ ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି କୁହାଗଲା। ତାପରେ ଆସୁଛି ଆମର କ'ଣ ନା ଯୌଗିକ ବୋଲି କାହାକୁ କୁହାଯାଏ। ଠିକ୍,